ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ବିବାଦ ଏବେ ଉଗ୍ରରୂପ ଧାରଣ କରିଛି। ପ୍ରକୃତି ମିଶ୍ରଙ୍କ ବାପା ଯେତେବେଳେ ଭୁବନେଶ୍ବର ଖାରବେଳ ଥାନାରେ ଏତଲା ଦେଇଛନ୍ତି, ସେତେବେଳେ ବୋହୂଙ୍କୁ ଧରି ଖାରବେଳ ଥାନାରେ ପହଞ୍ଚିଛନ୍ତି ଶାଶୁ ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି। ବୋହୂ ତୃପ୍ତିଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ ଅପରାଜିତା। କାହିଁକି ଏବଂ କେଉଁ ପରିସ୍ଥିତିରେ ଏସବୁ ଘଟିଲା ବୋହୂଙ୍କୁ ପଚାରି ବୁଝିଥିଲେ। ସେପଟେ ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ବହୁ ଆଗରୁ ପରିବାର ଲୋକେ ଜାଣିଥିବା ତୃପ୍ତି କହିଛନ୍ତି। ଶାଶୁ ଅପରାଜିତା ଏବଂ ପତ୍ନୀ ଉଭୟ ବାବୁସାନଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ଯେତେବେଳେ ପତ୍ନୀ ତୃପ୍ତି ଅଧୈର୍ଯ୍ୟ ହୋଇପଡ଼ିଲେ, ସେତେବେଳେ ବାଧ୍ୟ ହୋଇ ପ୍ରକୃତି ମିଶ୍ରଙ୍କୁ ହାତ ଉଠାଇଥିବା କଥା ସେ କହିଛନ୍ତି। ଶ୍ୱଶୁର ଅଭିନେତା ଉତ୍ତମ ମହାନ୍ତି କହିଛନ୍ତି, ଆପଣା ସୁନା ତ ଭେଣ୍ଡି, ସେ କାହାକୁ କହିବେ?
ସିନେମା ଇଣ୍ଡଷ୍ଟ୍ରି ବିଷୟରେ ସେ କିଛି ଜାଣେନି, ଆଉ ସେଥିପାଇଁ ପୁରା ଅଜ୍ଞ। ଆଉ ସେଥିପାଇଁ ସିଏ କାହାକୁ ଇଏ କଲା, କାହାକୁ ଇଏ ଏସବୁ ମାନେ ରୋମାଣ୍ଟିକ ଦୃଶ୍ୟ କଲା, ଏସବୁ ଦେଖିଲେ ସେମାନେ ଇରିଟେଟ୍ ହେଇଯାଆନ୍ତି ଆଉ ମନ ଭିତରେ କ୍ଷୋଭ ରଖିଥାନ୍ତି। ଆଲୋଚନା କରୁଛେ, କିନ୍ତୁ ମୁଁ ଛାଡ଼, ଆପଣା ସୁନା ତ ଭେଣ୍ଡି, ଆଉ ଏତେ ମିଛ କହୁଥିଲା ଯେ କିଛି ସବୁ ଆମେ ସବୁ ବିଶ୍ୱାସ କରିଯାଉଥିଲୁ, କିନ୍ତୁ ସବୁ ପଛରେ ଜଣା ପଡ଼ିଲା ସବୁ ମିଛ ବୋଲି।
ଥାନାରୁ ବାହାରିବା ପରେ ହୁଏତ ଅପରାଜିତା କହିପାରିବେ ପ୍ରକୃତିଙ୍କ ବିରୋଧରେ ଦେଇଥିବା ଏତଲାରେ ସେ କ'ଣ କ'ଣ ଉଲ୍ଲେଖ କରିଛନ୍ତି। ବାବୁସାନ ଅବାଟରେ ଯିବା ପଛରେ ପ୍ରକୃତିଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି, ଟିକି ଅପା ନିଜ ପୁଅକୁ ବୁଝାନ୍ତୁ। ଏବେ ସମସ୍ତଙ୍କର ନଜର ଏହି ପାରିବାରିକ ବିବାଦରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ। Bureau report, Odisha Reporter.